କରୋନା ମହାମାରୀ ତାର ପ୍ରକୋପ କରିଚାଲିଥିବା ବେଳେ ସବୁ ପର୍ବପର୍ବାଣୀ ଫିକା ପଡ଼ିଯାଇଛି। ହେଲେ ମଧ୍ୟ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଦେଖିବାକୁ ମିଳିଛି, ସରକାରଙ୍କ ନିୟମକୁ ପାଳନ କରି ସମଦୂରତା ରକ୍ଷା କରି ମାସ୍କ ପରିଧାନ କରି ପୂଜାପାଠ କରାଯାଇଥିଲା। ଏହି ଓଷାରେ ନୂତନ ବସ୍ତ୍ର ପରିଧାନ କରି ସଜବାଜ ହୋଇ ଓଷାକୁ ବହୁ ନିରାଡମ୍ବର ସହ ପାଳନ କରାଯାଇଥାଏ। ତେବେ ଏହି ପୂଜା ଦ୍ୱାରା ସ୍ୱାମୀ ଦୀର୍ଘାୟୁ ହେବା ସହ ଶଙ୍ଖା ସିନ୍ଦୁର ବଜ୍ର ହୁଏ ବୋଲି ବିଶ୍ୱାସ ରହିଛି। ତେବେ ଏହି ଓଷା ସଧବା ନାରୀମାନେ ହିଁ କରିଥାନ୍ତି। ନିଜ ସ୍ୱାମୀଙ୍କର ଦୀର୍ଘ ଆୟୁଷ ନିମନ୍ତେ ସଧବା ହେବା ପାଇଁ ଏହି ଓଷା ପାଳନ କରିଥାନ୍ତି। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ଓଷା ପାଳନ କରାଯାଏ। ସଧବା ସ୍ତ୍ରୀ ଲୋକମାନେ ଉପବାସ କରି ଅପରାହ୍ନରେ ପୂଜା ଶେଷ କରି ଆମ୍ବ, ପଣସ, ନଡ଼ିଆ, ସପୁରୀ, କଦଳୀ ଆଦି ଫଳ ଭୋଗ କରିଥାନ୍ତି। ବାସ୍ତବରେ ଏହି ପୂଜାର ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ। ତେବେ ମା ସାବିତ୍ରୀ କିଭଳି ସତ୍ୟବାନଙ୍କୁ ମୃତ୍ୟୁ କବଳରୁ ଫେରାଇ ଆଣିଥିଲେ, ତାହାକୁ ଆଧାର କରି ମା ସାବିତ୍ରୀଙ୍କ ମହିମାନ୍ବିତ କରାଯାଇଥାଏ।
କରୋନା ମହାମାରୀ ଦିନକୁ ଦିନ ତାର କାୟା ବିସ୍ତାର କରିଚାଲିଛି। ଏହି କାୟା ବିସ୍ତାର କରିଥିବା ଯୋଗୁଁ ବହୁତ ପର୍ବପର୍ବାଣି ଫିକା ପଡ଼ିଯାଇଛି। ସେଥିମଧ୍ୟରୁ ସାବିତ୍ରୀ ବ୍ରତଟି ବହୁତ ଫିକା ପଡ଼ିଛି। କିନ୍ତୁ ସାବିତ୍ରୀ ବ୍ରତଟିକୁ ପତିମାନଙ୍କର ଦୀର୍ଘାୟୁ ନିମନ୍ତେ ସମସ୍ତ ସଧବା ନାରୀମାନେ ପାଳନ କରି ଆସିଛନ୍ତି। ଆଜି ଏହି ପବିତ୍ର ସାବିତ୍ରୀ ଓଷାଟିକୁ ସମସ୍ତ ସଧବା ନାରୀମାନେ ସରକାରଙ୍କର ସମସ୍ତ ନୀତି ନିୟମକୁ ପାଳନ କରି, ନିଜର ସମଦୂରତା ଅବଲମ୍ବନ କରି, ମାସ୍କ ପରିଧାନ କରି ଏହି ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରରେ ବହୁତ ସୁନ୍ଦର ଆଡ଼ମ୍ବର ସହ ସାବିତ୍ରୀ ଓଷାଟିକୁ ସହ ପାଳନ କରିଛୁ।
ଏଇଟା ସରକାରଙ୍କ ନିୟମ ମାନିକିରି ମାସ୍କ ବ୍ୟବହାର କରିକିରି ଏ ସାବିତ୍ରୀ ପୂଜାଟା ଘରେ ହିଁ କରୁଛୁ।
ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।